ହାଏ, ନମସ୍କାର। ଆସନ୍ତୁ ଆମେ ପିଠା କରିବା। ଏଇଟା ହେଉଛି, ଆଗେ ଆମେ ପିଆଜ 2ଟା ନେବା, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ବନ୍ଧାକୋବି, ଗରମ ମସଲା, ଜିରା, ଲଙ୍କା ଗୁଣ୍ଡ, କରି ମସଲା, ଚିକେନ୍ ଗୁଣ୍ଡ ଆମେ ପକାଇବା। ପକାଇକି ତାକୁ ଭାଜିବା। ଭାଜିକି ଆମେ ଏଇ ଆଣରେ ପକାଇବା। ଏଇ ଆଣରେ ହେଲା, ଆମେ ତାକୁ ପ୍ରେସରରେ କରିବା। ପ୍ରେସରରେ କରିବା ଦେଇକି ଦେଖନ୍ତୁ, ଆମର ବି ଅଲରେଡ଼ି ଭଜା ହେଇଯାଇଛି। ହେଇ ଭଜା ଗରମ ଗରମ ବାମ୍ଫ ବାହାରୁଛି। ଆମେ ଏଇସବୁ ପକାଇକି କଲେ ଆଣଟି ଟେଷ୍ଟି ଲାଗିବ ପିଠାଟି। ବନେଇବେ କେମିତି? ଆଗେ ତେଲ ପକାଇବେ, ତାପରେ ଜିରାଟି ପକାଇବେ, ତାପରେ କଞ୍ଚା ଲଙ୍କା ଫାଳ ଗୋଟାକୁ ଫାଳ କରିଦେବେ, ପକାଇବେ ଟମାଟୋ। ତାପରେ କଞ୍ଚା ଲଙ୍କା ପକାଇ ସାରିଲା ପରେ ପିଆଜ ଅଳ୍ପ ଜାରି ହେଇଥିବ, କୋବି ଆଉ ଟମାଟୋ, ଧନିଆ ପତ୍ର ପକାଇବେ। ତାପରେ ଗରମ ମସଲା, ତାପରେ କରି ମସଲା, ଚିକେନ୍ ପାଉଡ଼ର, ଲଙ୍କା ଗୁଣ୍ଡ ପକାଇବେ। ତାକୁ ଭଲକି ଭାଜିଦେବେ। ଭାଜିଦେଲା ପରେ ଏ ଆଣରେ ସବୁ ମିଶାଇ ଦେବେ ତା ଦେହରେ। ଦେଖନ୍ତୁ, ମୁଁ ବି ମିଶାଇବି ଏଇନା। ମୁଁ ବି ହେଇଯାଇଛି ନା, ମିଶାଇବି, କେମିତି ଦେଖାହେବ ଆମର। ଏ ଦେଖନ୍ତୁ। ଦେଖନ୍ତୁ, ଆମେ ଗୋଳେଇବା। ଆମେ ଗୋଳେଇ ଦେଲେ। ଦେଖନ୍ତୁ, ଆମେ ତେଲ ବି ପକେଇ ସାରିଛେ। ତାପରେ ବନେଇବା। ତ ସିମ୍ କରି କରିବେ। ଦେଖନ୍ତୁ, ପିଠା କେମିତି ନାଲ ଟୁନ୍ ଟୁନ୍ ବଢ଼ିଆ ଦେଖାଯାଉଛି। ଆମେ ତା ଦେହରେ କାଟିବା। ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଦେଖନ୍ତୁ, ପିଠା କେମିତି ନରମ ଲାଗୁଛି। ଆଜ୍ଞା, ଏମିତି ପିଠା ବନେଇବେ, ଖାଇବାକୁ ପୁରା ଟେଷ୍ଟି। ଦେଖନ୍ତୁ, ପିଠାର କେମିତି କ୍ୱାଲିଟି ନାଲିଆ ନାଲିଆ ଦେଖାଯାଉଛି।